ତ ଦେଖନ୍ତୁ, ଗୋଟେ ପିଲା ଶୋଇଛି। ଆଜି ତାର ସରସ୍ଵତୀ ପୂଜା ଆଉ ରିପବ୍ଲିକ୍ ଡେ। ତ ସିଏ ମଶୁରୀ ଭିତରେ ପଶିକିରି କେମିତି ଶୋଇଛି, ଏପର୍ଯ୍ୟନ୍ତ ଉଠାଇନି, ଗାଧୁଆ ହେଇନି, ପୂଜା ହେବ କେମିତି କ'ଣ? ପାଗ ପୁରା ଥଣ୍ଡା, କାକର ପଡ଼ୁଛି, ଇଏ ପଡ଼ୁଛି, ତ ସେ ପାଣି ପୁରା ବରଫ। ସେ ଡେରି ଟିକେ ଗାଧଉଛି। ଆଜି ମୁଁ ଗାଧେଇବି। ଗୁରୁବାର ବି ଘର ଫର ସବୁ ପୋଛାପୋଛି କାଲି କରିଦେଇଥିଲି, ସବୁ ସଇଲାଣି। କେତେ ଗୋଲାପ ଫୁଲ ଫୁଟିଛି, ଏଇ ଗୋଲାପ ଫୁଲ ତୋଳି ନେବି। ଆଉ କିଛି ଫୁଲ ହାର ହେଇକା ଆଣିଥିଲି କାଲି ଯାଇକିରି। ଦେଖ, କେତେ ସୁନ୍ଦର ଫୁଲ ହେଇଛି ମୋର। ଏଟାକୁ ତୋଳିନି, ଛୋଟିଆଟା ପିଙ୍କ ଗୋଲାପ ପୁରା ନେଥି ହେଇଛି, ଗଛ ପୁରା ଓହଳେଇ ଦେଲାଣି। ସେଥିପାଇଁ ମୁଁ ତୋଳିଦେବି, କିଛି ଫୁଲ ରଖିବି ଦୁଇଟା ତିନିଟା, ଆଉ ସବୁ ତୋଳି ନେବି, ନହେଲେ ଗଛ ପୁରା ମାନେ ପତଳା ପତଳା ଓରେଇ ପକଉଛି, କିନ୍ତୁ ଓରେଇ ହେଇଯାଇଛି ଗଛଟା। ତ ଗୋଲାପ ଫୁଲ ତୋଳିଦେଲି ଗୋଟେ, ପୁରା ଖୋଲି ପାଖୁଡ଼ା ଇଏ ହେଇଗଲାଣି, ରହିଗଲେଣି ଫୁଲ ଗୁରା, ପୁରା ଇଏ ପାକଳ ହେଇଗଲାଣି ଫୁଲ ଗୁରା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ରିପବ୍ଲିକ୍ ଡେ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଆଜି ବି ସରସ୍ଵତୀ ପୂଜା, ସରସ୍ୱତୀ ପୂଜାରେ ବି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଗେହ୍ଲାର ସ୍କୁଲ ଛୁଟି ଅଛି। ଆଙ୍କର ଆଡ଼େ ସ୍କୁଲରେ ପୂଜା ହୁଏ ନା, ଘରେ ଘରେ ପୂଜା କରିବେ ସରସ୍ଵତୀ ପୂଜା। ଆଉ ରିପବ୍ଲିକ୍ ଡେ ବି ଛୁଟି, ଛୋଟ ପିଲାଙ୍କ ଛୁଟି, ବଡ଼ ପିଲାଙ୍କର ଅଛି। ବଡ଼ ପିଲା ଯିବେ ସ୍କୁଲ, ଛୋଟ ପିଲାଙ୍କ ଛୁଟି। ତ ବାଜିଲାଣି ଏବେ 9:30। ତ ଏବେ ଗେହ୍ଲାର ମୋର ଯିବୁ ପୂଜା କରିନେବୁ। ଗେହ୍ଲାକୁ ଗାଧେଇ ପାଧେଇ ତାକୁ ସଜ କରି ରେଡ଼ି ହେଇ ସେ ବଇଛି ଠାକୁର ଘରେ। ତ ମୁଁ ବି ଗାଧେଇକି ସଜବାଜ ହେଇଯାଇଛି, ଯିବି ପୂଜା କରିବି। ଆଉ ସେମିତି ପୂଜା କରିନେବା। ଫୁଲ ହେରିକା ସବୁ ନେଇ ଆସିଥିଲି, ତ ପୂଜା କରିନେବା। ଭିଡ଼ିଓରେ ବନେଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ତଳେ ଦିଆଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଜି ବାର ହେଉଛି ଗୁରୁବାର। ତ ଏବେ ପୁରା ପୁରା କୁହୁରା କୁହୁରା ପାଗ ଅଛି, ଥଣ୍ଡା ବୋଲି ସେଥିପାଇଁ ଟିକେ ତାକୁ ଲେଟ୍ରେ, କାରଣ ତାକୁ ଜ୍ୱର ହେଇଥିଲା। ଜ୍ୱର ଏବେ ଛାଡ଼ିଛି, ଔଷଧ ହେରିକା ବନ୍ଦ ହେଇଛି। କାରଣ ଶିରିଡ଼ିରୁ ଆସିଲା ପରେ ତାକୁ ଜ୍ୱର, ବାନ୍ତି ଫାନ୍ତି ହେଉଥିଲା, ତ ଦେହ ପୁରା ଖରାପ, ପୁରା ପତଳା ହେଇଗଲାଣି ମୋ ଝିଅ। ତ ଚାଲନ୍ତୁ ଦେଖିବା ଗେହ୍ଲା କେମିତି ସଜବାଜ ହେଇକି ବସିକି ତାର ମାଉସୀ ସାଙ୍ଗରେ କଥା ହେଉଛି ଫୋନରେ। ତ ଏବେ ପୂଜା କରିବା, ତ ପେନସିଲ୍ ହେଇକା ବସେଇବା, ପୂଜା କରିନେବା ଘରେ ଆଉ ମାଆଙ୍କ ଫଟୋ ପାଖରେ ପୂଜା କରିନେବା। ଆଉ ତ ଚାଲନ୍ତୁ ସବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆରାଧନା।
ତ ଆଜି ହେଉଛି Republic Day.
Happy Republic Day, Vande Mataram.
ଜୟ ହିନ୍ଦ।
ଜୟ ହିନ୍ଦ।
ତ ଆଜି ହେଉଛି ସରସ୍ଵତୀ ପୂଜା, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଶୁଭେଚ୍ଛା। ଶୁଭେଚ୍ଛା, ଶୁଭକାମନା।
ହଁ, ତ ଏବେ ଗେହ୍ଲା ବସିଛି, ସଜବାଜ ହେଇଯାଇଛି। ଗେହ୍ଲା ଟିକେ ଅନେ, ଗେହ୍ଲା ସଜବାଜ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ କହିଲ।
Good morning friends.
ଗେହ୍ଲା କେତେ ଗୁଡ୍ ମର୍ଣ୍ଣିଂ।
ଆରେ, ଟିଚର ବି ସେଣ୍ଡ କରନ୍ତି।
ଟିଚର ବି ସେମିତି କହୁଛନ୍ତି। ତ ଗେହ୍ଲା ଆଜି ସ୍କୁଲ ଛୁଟି, ଘରେ ପୂଜା କରିବ। ଏଇଖିଣି ପେନସିଲ୍ ଲେଖା ବସିବ, ମାଆଙ୍କ ସହିତ ପୂଜା କରିବ। ସେଥିପାଇଁ ତଳେ ଠାକୁରଙ୍କୁ ରଖିଦେଇଛି, ଗେହ୍ଲାର ହାତ ପାଉନି ବୋଲି କଳା ମିଶିବ। ତ ଗେହ୍ଲା କେମିତି ଲାଗୁଛି କମେଣ୍ଟ କରି କହିବେ। ଗେହ୍ଲା ଆଜି ସଜ ହେଇଛି, କ୍ଲିପ୍ ଦେଖି।
ପଛପଟ କ୍ଲିପରେ ହ୍ୱାଇଟ୍ କଲର ବି
ଆଉ ତାର ଏଇ ଡ୍ରେସ୍ ଆସିଛି, ତ ସ୍ମାଇଲି ଡ୍ରେସ୍ ତା ପାପା ଆଣିଥିଲେ।
ଏଟା ଟପ୍, ଇଏ ପର୍ପଲ କଲର ଆଉ ଇଏ ଗ୍ରୀନ କଲର।
ତ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିକିରି ବସିଛି। ତ ସଜ ହେଇଯାଇଛି, କ୍ଲିପ୍ ଫ୍ଲିପ୍ ଲଗେଇ ବସେଇକିରି ସଜ ହେଇକିରି ଏଇଖିଣି କ'ଣ କରିବା ଏବେ ଆମେ ଚାଲନ୍ତୁ ପୂଜା କରିବା। ଆଉ ତ ଏଇଥିରେ ଆଜି ଆମେ ପୂଜା କରିବୁ। ଥାଳି, ନୂଆ ଥାଳି ଗୋଟେ, ମାନେ ଥାଳି ପୂଜାର ଇଏ ନାହିଁ, ପୁରା ସେଟ୍ଟା ଦେହରେ ଅଛି। ଏଇଟା ତା ପାପାଙ୍କୁ ମିଳିଥିଲା ଗିଫ୍ଟ ତାଙ୍କ ଅଫିସରେ। ତାକୁ ଖୋଲିକିରି ଆଜି ନୂଆ, କାରଣ ମୋ ପାଖରେ ନଥିଲା ଏମିତି ପୂଜା କରିବା ପାଇଁ ନା, ଥାଳି କିଛି ଇଏ ନଥିଲା। ଏଇଟା ଗୋଟେ ମିଳିଯାଇଥିଲା ପୁରା।
ଓନ୍ଲି ଛୋଟ ଥାଳି ଥିଲା, ବଡ଼ ଥାଳି ନଥିଲା।
ତ ଏଇଟା ବଢ଼ିଆ ପୁରା ରୂପା ଯୋଉ ଇଏ ନା, ସେଇଟା ଯଦି କୁଙ୍କୁମ, ହଳଦୀ କୁକୁମ ରହିବା ପାଇଁ, କୁଙ୍କୁମ ସିନ୍ଦୁର ଆଉ ଇଏ ରହିବା ପାଇଁ ଏଇଟା।
କୁଙ୍କୁମ କୁଙ୍କୁମ ଆଉ
ଆଉ ଇଏ ପୁରା ସେଟ୍ଟା, ଆଉ ଆଳତି, ତାଙ୍କର ଘଣ୍ଟି ସବୁ ମିଳିଯାଉଛି।
ତମେ ଯୋଉଟା ତମେ ନେଇପାରିବ ତମ ଇଚ୍ଛାରେ କଣ।
ତ ଏଇଟା ଆଜି ଗେହ୍ଲାରେ ମୋର ପୂଜା କରିବୁ ଏଇଥିରେ।
ପେନସିଲ କୋଉଠି ବସେଇବ?
ଏଇଟା ଖୋଲି।
ଆମ ପାପାର ପେନ୍ ବସେଇବ।
ବାପାଙ୍କର ପେନ୍। ଏଇଥିରେ ଆଜି ଆମେ ଷ୍ଟାର୍ଟ କରିବୁ ପୂଜା। ମୁଁ ଗୋଟେ ଭାବୁଥିଲି ମାନେ ଆଣିବା ଲାଗି ଗୋଟେ ଇଏ, ତ ଇଏ ତ ଧୂପଦାନୀ ଭଲ ହେଇଛି, ପୁରା ମଜବୁତ ମଜବୁତ। ଆଉ
ଓହୋ।
ଇଏ ହେଉଛି ଲୋଟା, ଛୋଟ ଠାକୁର ଲୋଟା।
ଆଉ ଏଟା ହଉଛି ଘଣ୍ଟି।
ଆଉ ଇଏ।
ପାଣି ଠାକୁରଙ୍କ ପାଖରେ ବୁଲେଇବା ପାଇଁ, ଆଉ ଇଏ ପାଣି ଥୋଇବା ପାଇଁ। ଆକୁ ଏଇଖିଣି ଧୋଇ ଆଣିବି ଆଳତି ପାଇଁ।
ସୁନ୍ଦର ଭାଇ, ସୁନ୍ଦର ଇଏ ପୁରା ପାଣି ପାଇଁ ବହୁତ ବଢିଆ ହେଇଛି।
ୱାହ, ବହୁତ ସୁନ୍ଦର। ଏଇ ପୁରା ଗୋଟେ ସେଟ୍। ଆଉ ମୁଁ ବଢ଼ିଆ ସେ ପୋଛିଦେଲି। ଏଠି ସବୁ ସଜାଡ଼ୁଛି, ଫୁଲ ଫୁଲ, ହାର ଫାର ଆଉ ଚନ୍ଦନ ହେରିକା ଇଏ କରିଦେବି। ଠାକୁରଙ୍କୁ ପୁରା ବଢ଼ିଆ ସେ ପୋଛିକିରି ଇଏ କରିଦେଲି। ତ ଏବେ ଚନ୍ଦନ ହେରିକା ଠାକୁରଙ୍କୁ ଲଗେଇଦେବୁ। ଧରିକି ଏମିତି ଲଗେଇବୁ, ଚନ୍ଦନ ଠାକୁରଙ୍କୁ ଲଗେଇବୁ।
ଚନ୍ଦନ ଆସିଲା, ଏବେ ସିନ୍ଦୁର ଆସିଲା, ସୁନ୍ଦର ଦେଇ ଗୋଟେ ସିନ୍ଦୁର ସିନ୍ଦୁର। ଆଉ ଏଟା ୟେଲୋ କଲର ଥିଲା। ଭୋଗ ଦବା, ତାପରେ ଦୀପ ଲଗେଇବା, ତାପରେ ଘଣ୍ଟି ବଜେଇକି କରିବା। ଏଇ ସ୍ପ୍ୟାରୋ ମୁଣ୍ଡ ଉପରେ ସ୍ପ୍ୟାରୋ ଉଡ଼ି ପଳେଇଲା। ସ୍ପ୍ୟାରୋ ଠିଆ ହେଇଥିଲା ତ ଉଡ଼ି ପଳେଇଲା, ପାଟି କଲି।
ଛୋଟିଆ ହାରଟା।
ବଡ଼ ହାଡ଼ ତ କିନ୍ତୁ କଣ ଲଗେଇବା କହିଲୁ? ହଁ, ହେଲା।
ଗେହ୍ଲାର ପେନସିଲ୍ ବସେଇଦେବା ଠାକୁରଙ୍କ ପାଖରେ।
ଆଗରୁ
ଫୁଲ ମୋର ହେଲାନି, ଅଳ୍ପ ଫୁଲ ଠାକୁରଙ୍କୁ ଫୁଲ ହେଲାନି ମୋର, ଅଳ୍ପ ଫୁଲରେ ପୂଜା କରିବା ଆଜି।
ଆଉ ଦିଟା ଦୀପ ଅଛି, ଆଉ ଗୋଟେ ଲାଷ୍ଟରେ ଜମା ସ୍କିପ୍ କରିକି ଦେଖିବନି। ସାଣ୍ଡି ଦେଖ କ'ଣ କ'ଣ ହେଉଛି, ଲାଷ୍ଟରୁ ଦେଖିବନି। ଯଦି ଭଲ ଲାଗିଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଲାଇକ୍ କରିଦିଅ। ତାପରେ ଆଇଡ଼ିଆ ମିଡ଼ିଆ ସବୁ ସବୁ ଦେଖାବେ ତ ତମେ ଭିଡ଼ିଓ କରିପାରିବ ସେଣ୍ଡି। ଆଉ ତମକୁ ଭଲ ଲାଗିଲା।
ତ ମୋର ହେଇଗଲା ଥାଳି ରେଡି। ସଇଲା। ଗେହ୍ଲା ତାର ବସି ଭୋଗ ଖାଉଛି, ଖାଇନଥିଲା କିଛି ସକାଳୁ। ବାଜିଲାଣି 11ଟା ବାଜିଲାଣି। ତ ଗେହ୍ଲା ବସି ଆପଲ ତାର ଖାଉଛି। ଭୋଗ ଖାଇସାରିଲା ପରେ ତାକୁ ଟିକେ ଆଉ ଟିକେ କ'ଣ ଖାଇବା। ଆଉ ଗେହ୍ଲା, ତମ ପାପା କୁଆଡ଼େ ଯାଇଛନ୍ତି? ଗେହ୍ଲା କଳା ନେସେଇ ଗୋଟେ ଆଖି ତାର କେମିତି ଛୋଟ କରିଦେ। ଇଏ ଗେହ୍ଲା, ପାପା କୁଆଡ଼େ ଯାଇଛନ୍ତି? ଗେହ୍ଲାକୁ ଛାଡ଼ି ପୁଣି ତା ପାପା ଗାଁକୁ ପଠେଇଛନ୍ତି, ତାକୁ ନେଇନାହାନ୍ତି। ହୁଁ, ଗେହ୍ଲା ପାପା ଯାଇଛନ୍ତି ଗାଁକୁ, ତ କାଲି ପୁଣି କାଲି ପଳେଇ ଆସିବେ। ଗେହ୍ଲା ପୂଜା କରି ଆସି ସାରିକି ମିକ୍ସଚର ଖାଉଛି ବସିକିରି। ତ ଏବେ ବାଜିଲାଣି 6:15 ହେଇଗଲାଣି। ଯିବି ଧୂପ ଏକା ଦେବି, ଘର ଫର ସବୁ ଇଏ କରି। ଗେହ୍ଲା ଟିକେ ଖାଇଦେଲା, ଖାଇ ଦେଇକିରି ତ ଆଖି ମୁହଁ ଫୁହଁ ସେ କ'ଣ କଲାଣି। ତ ଯିବି ଏଇକ୍ଷଣି ଆଉ ଟିକେ ଖାଇବା ପାଇଁ। ଧୂପ ଏକା ଦେଇ ସାରିଲା ପରେ ଭାବୁଛି ଆଳୁ ପରଟା କରିବି, ଖାଇବ ସେ। ପିଆଜ ହେରିକା ପକେଇବିନି, ସେମିତି କରିଦେବି। ଆଳୁକୁ ଚକଟିକି ଧଣିଆ ପତ୍ର ହେରିକା ପକେଇ ବଢ଼ିଆ ଲାଗିବ। ତ କରିଦେବି, ଗେହ୍ଲା ଖାଇଦେବ। ସକାଳେ ସେ ଅରୁଆ କରିନଥିଲି, କାରଣ ତ ଅରୁଆ କହୁଛି ମୁଁ ଖାଇବିନି କହୁଥିଲା, ସେଥିପାଇଁ ଅରୁଆ ହେରିକା ଖାଇନି। ତ ଆଳୁ ପରଟା ରାତିରେ ଭାବୁଛି। ତ ମୁଁ ଯାଉଛି ଧୂପ ଦେଇଦିଏ, ତାପରେ ପୁଣି ପରଟା ହେଇକା ବନେଇବା, ଗେଲା ଖାଇବ। ଆଉ ପରଟା ହେଇଗଲା ରେଡ଼ି। ଗେଲା ମୋର ଏଇଖିଣି ପରଟା ବସି ଖାଇଦେବ, ଆଳୁ ପରଟା ଆଉ କ୍ୟାଚଅପ୍ ଲଗେଇକି ଖାଇବ ସିଏ। ସେ ତାର ଚାଲିଛି ଖେଳ। ତ ମୁଁ ବି ଏଠି ଖାଉଛି ଆଉ ଟିକେ ଟିଭି ଦେଖୁଛି ଅଲି ବାବା। ତ ଏବେ ଖାଇକିରି ଧୋଇ ଧାଇ ହେଇକିରି ଆଇଲି, ବାସନ ଫାସନ କିଚେନ୍ ପୁରା ସାଫ କରିକି ଆସିଲି। ଏବେ ଏଠି ବାଛିବି ମଟର ଛୁଇଁ। ଏମିତି ରହିଲେ ବହୁତ ଦିନ ରହିବନି, ପଚିଯିବ। ସେଥିପାଇଁ ଆକୁ ବାଛିକିରି ଡବା ଭିତରେ ପୁରେଇ ଫ୍ରିଜର ଭିତରେ ଯେଉଁ ଆଇସ୍ ଚାମ୍ବର ନା, ତାରି ଭିତରେ ରଖିଦେବି। ସେ ଏମିତି ବହୁତ ଦିନ ରହିବ, 2-3 ମାସ ବି ଆପଣ ଏମିତି କରି ନା ଷ୍ଟୋର୍ କରି ରଖିପାରିବେ, ଯଦି ମାନେ ବେଶୀ ନେଇଯାଉଛନ୍ତି ନା। କାରଣ ଏବେ ପୁରା ଶସ୍ତା ଅଛି। ଏବେ ମଟର ଛୁଇଁ ଆଣିକି ମୋ ମାନେ ସବୁ ତ କରିହେବନି, ଖରାପ ହେଇଯିବ। ଏବେ ଛଡ଼େଇକି ଏକାଥରେ ଷ୍ଟୋର୍ କରି ରଖିଦେଉଛି। ତ ତାପରେ ଏକାଥରେ କରିବି, ଯେତେବେଳେ ଇଚ୍ଛା ସେତେବେଳେ କରିବି। ଆଉ ଆପଣମାନେ ବି ସେମିତି କରିପାରିବେ। ଏଠି ତ ଏତିକି ମଟର ବାହାରିଲା ଆଉ ଏତେ ଚୋପା। ଯାଉଛି ଆକୁ ସବୁ ଆକୁ ଫ୍ରିଜରରେ ପୁରେଇ ଦେବି ଆଉ ଆକୁ ଚୋପା ହେକା ପକେଇ ଘର ଇଏ କରିଦେଇ। ସିଏ କେଉଁଠି ଠିଆ ହେଇଛି କ୍ଲିପ୍ ଫ୍ଲିପ୍ ନଗେଇ, ମୁଣ୍ଡ ଫୁଣ୍ଡ ଇଏ କରି ବସିକି ଟିକେ ଟିଭି ଦେଖୁଛି। ତ ସବୁ କାମ ସଇଲା, ସବୁ ଥୋଇ ଥାଇ ବନ୍ଦ ବାନ୍ଦ କରି ଲାଇଟ୍ ଫାଇଟ୍। ତ ଗେଲା ପଇଛି ମଶୁରୀ ଭିତରେ, ଶୋଇପଡ଼ିବ ଏଇଖିଣି ମାଛ। କାଲି ସକାଳେ ଅଛି ସ୍କୁଲ, ଗେଲାର ବେଳା ବେଳେ ଯିବ। ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍, ବାଏ। ଯା ଶୋଇବ ଯା। ଗେଲା ଯାଉଛି ଶୋଇବ, ମୁଁ ବି ଯାଉଛି ଶୋଇବି। ଲାଇଟ୍ ଫାଇଟ୍ ମଶୁରୀ ଟାଙ୍ଗି ଦେଇଛି, କାରଣ ଏବେ ମଶା ହେଉଛନ୍ତି। ତ ଗେଲା କାଳେ କାମୁଡ଼େ, ସେଥିପାଇଁ ମଶୁରୀ ସେମିତି ଆଡ଼ଜଷ୍ଟ କରି ଚାରିପଟରେ ସେମିତି ବାନ୍ଧି ଦେଇଛି। ତ ଆମେ ଯାଉଛୁ ଶୋଇବୁ। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ରହୁଛୁ, ବାଏ। Good night, bye. Om Sairam, Jay Jagannath.